ଆଜି କୋରାପୁଟ ଜିଲ୍ଲାର ବିଶେଷ କରି ପର୍ଯ୍ୟଟକମାନଙ୍କୁ ଯେଉଁ ଆଗମନକୁ ଦେଖି କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ତରଫରୁ ରାଜ୍ୟ ସରକାରଙ୍କର ଯେଉଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ଯେଉଁ କଫି ପ୍ଲାଣ୍ଟେସନ୍ ଗୁଡ଼ିକ ରହିଛି, ସେ କ୍ଷେତ୍ରରେ କିମ୍ବା ଏଗ୍ରୋ ଇକୋ ଟୁରିଜିମ୍ ମାଧ୍ୟମରେ କଟେଜ୍ ଗୁଡ଼ିକ କରିବା ସହିତ ଏବଂ ସେଠାରେ ରହିବା ଖାଇବା ବ୍ୟବସ୍ଥା କିପରି ଭାବରେ ହୋଇପାରିବ ଏବଂ ସେ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଯେଉଁ ଏପିକଲର ସ୍କିମ୍ ରହିଛି, ସେ ସ୍କିମ୍ରେ ସମସ୍ତ କଫି ପ୍ଲାଣ୍ଟର ମାନେ ଯେଉଁମାନେ ବିଶେଷ କରି ଏଣ୍ଟରପ୍ରିନର୍ସ ମାନେ ରହିଛନ୍ତି, ସେମାନଙ୍କୁ ଆମେ ବ୍ୟାଙ୍କ ତରଫରୁ ଆଜି ଆମେ ଡାକିଥିଲୁ ଏବଂ ସେଇ ଏଣ୍ଟରପ୍ରିନରମାନଙ୍କ ମାଧ୍ୟମରେ କିପରି ଭାବେ ଏଗ୍ରୋ ଇକୋ ଟୁରିଜିମ୍ କ୍ଷେତ୍ରରେ ଡେଭଲପମେଣ୍ଟ କରାଯାଇପାରିବ ଏବଂ ଆଗନ୍ତୁକ ଟୁରିଷ୍ଟମାନଙ୍କୁ ସେଠାରେ ରହିବାର ବ୍ୟବସ୍ଥା, ଖାଇବା ବ୍ୟବସ୍ଥା ପାଇଁ କିପରି ହୋଇପାରିବ, ସେଥିପାଇଁ ଆଲୋଚନା ଚାଲିଥିଲା। ମାନ୍ୟ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ 1 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ରହିଛି। ସେଥିରେ 2 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ନେଲେ 1 କୋଟି ଟଙ୍କାର ସେମାନେ ସବସିଡ଼ି ପାଇପାରିବେ। ସେଭଳି ଟୁରିଜିମ୍ ଡିପାର୍ଟମେଣ୍ଟର ମଧ୍ୟ ରହିଛି, 30% ମଧ୍ୟ ସବସିଡ଼ି ସେ କ୍ଷେତ୍ରରେ ରହିଛି। ତେଣୁ ଟୁରିଷ୍ଟ ଡିପାର୍ଟମେଣ୍ଟର ଅଫିସର, ଟୁରିଷ୍ଟ ଅଫିସର ଆଜି ବୈଠକରେ ଥିଲେ ଏବଂ ଆମ ଏ ବୈଠକରେ ମଧ୍ୟ ଥିଲେ SLO Upendra Saha, ଯିଏ Senior Liaisoning Officer, Coffee Board। ସେଭଳି କଫି ଟ୍ରଷ୍ଟର ମଧ୍ୟ ଅଭିଷେକ ଦାସ ଆସିକି ଉପସ୍ଥିତ ରହିଥିଲେ। ଡିଆର୍ସିଏସ୍ଙ୍କ ପ୍ରତିନିଧି ମଧ୍ୟ ରହିଥିଲେ ଏବଂ ଏପିକାଲର ଯେଉଁ ସ୍କିମ୍ ଅଫିସର, ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ସନ୍ତୋଷ ଦାସ ଏବଂ ସମସ୍ତ କଫି ପ୍ଲାଣ୍ଟର ଉପସ୍ଥିତ ରହିକି ସବିଶେଷ ଆଲୋଚନା କଲେ ଏବଂ ଆଗାମୀ ଦିନରେ କିପରି ଭାବରେ ଏପିକଲଚର ମାଧ୍ୟମରେ ବା ଟୁରିଷ୍ଟ ଡିପାର୍ଟମେଣ୍ଟଙ୍କ ମାଧ୍ୟମରେ ଏଠାରେ ଟୁରିଜିମ୍ ଡେଭଲପମେଣ୍ଟ କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ଏବଂ ବିଶେଷ କରି କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେହେତୁ ଏହାର କ୍ଷେତ୍ର ରହିଛି, ଆମେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଏଣ୍ଟରପ୍ରିନର ସେମାନେ ଚାହିଁବେ, ସେମାନଙ୍କୁ ଋଣ ଦେବାର ବ୍ୟବସ୍ଥା କରିବୁ ଏବଂ ରାଜ୍ୟ ସରକାର ଯେଉଁ ଇଣ୍ଟରେଷ୍ଟ ସବଭେନ୍ସନ୍ ରହିଛି ଏବଂ କେନ୍ଦ୍ର ସରକାର ମଧ୍ୟ ଇଣ୍ଟରେଷ୍ଟ ସବଭେନ୍ସନ୍ କଥା ଯେଉଁ ରହିଛି, ତାକୁ ମଧ୍ୟ ଆମେ ବିସ୍ତାର ରୂପେ ଆଲୋଚନା କରିବା ସହିତ ଏଣ୍ଟରପ୍ରିନର ମାନେ ଆଜି ବୈଠକରେ ଉପସ୍ଥିତ ରହିକି ଆଗାମୀ ଦିନରେ କିପରି ଭାବରେ ଏହାର ଲାଭ, ଭରପୁର ଲାଭ ଉଠାଇ ପାରିବେ ଏବଂ ବିଶେଷ କରି ଏ ଅଞ୍ଚଳର ଯେଉଁ ଯୁବକ ଯୁବତୀମାନଙ୍କୁ ଯେ କର୍ମ ନିଯୁକ୍ତି ପାଇପାରିବେ, ସେ କ୍ଷେତ୍ରରେ ଆମର ଆଲୋଚନା ହେଇଥିଲା।